ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏଠି ଆପଣମାନଙ୍କୁ କଭର୍ ଦେଖାଇ ଦେଉଛି। ପୂର୍ବ ବ୍ଲଗ୍ରେ ତ ଦେଖେଇଥିଲି, ଏଇଟା ଅନଲାଇନ୍ରୁ ଆଣିଥିଲି, ତ କ୍ଲିନ୍ କରିଦେଇଥିଲି, ଟିକେ କଲର୍ ଫେଡ଼୍ ହେଇଥିଲା। ତ ଏଠି ଶୁଖିଲା ପରେ ଏଠି ମୁଁ ସୋଫାରେ ପକାଇ ଦେଇଛି। ତ ଆପଣମାନେ କହିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆନିମଲ୍ ପ୍ରିଣ୍ଟର, ଏଲିଫେଣ୍ଟ ପ୍ରିଣ୍ଟର ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଭଲ ଲାଗୁଛି କି ନାହିଁ ନିହାତି କହିବେ। ତ ତାହେଲେ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଇଛି। ଏ ବ୍ଲଗ୍ଟି ରାତିରେ ହିଁ ସୁଟ୍ କରିଥିଲି, ତ ଦେଖେଇଦେଲି ଆପଣମାନଙ୍କୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍। ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ବୋଲି ଆଶା କରିବି। ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ କଣ୍ଟିନ୍ୟୁ କରନ୍ତୁ। ଶୁଣୁନ, ଇଆଡ଼େ ଶୁଣୁନ, ତମେ କୁଆଡ଼େ ଯାଉଛ? ଏପଟକୁ ଆସ, ଏପଟକୁ ଆସ, ଆସୁନ, ଇଆଡ଼େ ଆସ। ତଳକୁ ଟିକେ ମୁଁ ଆସିଛି। ତ ଏ ଛୁଆକୁ ଦେଖ। ଆରେ ବାବା, ସିଏ କ'ଣ ଶାଗ ତୋଳିବ କୁଆଡ଼େ? ଏଠି ସବୁ ଗଛରୁ ପତ୍ର ବାହାର କରିକି ସବୁ ଭର୍ତ୍ତି କଲାଣି ଜରିରେ। ସେଇଟା ଶାଗ କି ଶାଗ?
କଲମ ଶାଗ।
ବଢିଆ ଖରା ହେଇଛି ଆଜି, ବଢିଆ ଗୁଲଗୁଲିଆ ଖରା। ମୋ ପୁଅ କହୁଛି ଗୁଲଗୁଲିଆ ଖରା। ବାବା, କି ଖରା?
ଗୁଲଗୁଲିଆ।
ଗୁଲଗୁଲିଆ, ଗୁଲଗୁଲିଆ ଖରା ହେଇଛି।
ଗୁଲଗୁଲିଆ, ଗୁଲଗୁଲିଆ।
ଗୁଲଗୁଲିଆ ଖରା।
ଗୁଲଗୁଲିଆ ଖରା।
ହଉ, ଆମେ ତଳକୁ ଗୋଟେ ଅଭିଯାନ ନେଇକିରି ଆସିଛୁ। ଦେଖିବା ଆମର ଅଭିଯାନଟା ସକ୍ସେସ୍ ହେଉଛି କି ନାହିଁ। ଆକ୍ଚୁଆଲି ତଳେ ଟିକେ ହେଇଥିଲା କଳମ ଶାଗ, ଆମେ ଦେଖିଛୁ, ମୁଁ ଦେଖିଥିଲି। ତ ଦେଖିବା, ଯଦି କଳମ ଶାଗଟା ଥିବ ଟିକେ ତୋଳିକି ନେବା। ଅଳ୍ପ ଟିକେ ଥିଲା। ଏ ବାବା, ଜରି ନେଇକି ଆସ। ଚଢ଼େଇ ଦେଖିପାରୁଥିବେ, କେତେ ମିଠ ହେଉଛନ୍ତି, ଦେଖାଯାଉଛନ୍ତି। ତଳକୁ ଆସିଲେ ଖରାରେ ମୁଁ ଜାଣିପାରୁନି କ୍ୟାମେରାରେ କ'ଣ ସବୁ କ୍ୟାପଚର୍ ହେଉଛି କି ନାହିଁ। ଆସିଲା ମୋ ଟୋଇଁ। ଏ ବାବା, ଟିକେ ହାଇ କହିଦିଅ। କଣ ପାଠ ପଢୁନି, ଆସି ତଳେ ଛକିଛି।
ଇଏ କଣ?
ସିଏ କଦଳୀ, କଦଳୀର ଭଣ୍ଡା। ତୁମେ ଏପଟେ କୁହ।
ଭଣ୍ଡା।
ହଁ, କୁହ, ମୁଁ ପାଠ ପଢୁନି, ଆସି ତଳେ ଛକିଛି, କହିଦିଅ।
ମୁଁ ପାଠ ପଢୁନି, ତଳେ
କହିଦିଅ, ଭଲସେ କୁହ।
ଛକୁଛି।
କହ, ମୁଁ ପାଠ ପଢୁନି, ଆଜି ଛକିଛି।
ଛକୁଛି।
ଆଜି ପାଠ ପଢିବନି ବୋଲି ଆସିକି ତଳେ ଛକିଛି, ପାଠ ପଢିବାକୁ ଯାଉନି। ମୁଁ କହିଲି ହଉ, ଛୋଟ ପିଲାଟା ଯଦି ମୁଡ୍ ନାହିଁ, ଟିକେ ରିଲାକ୍ସ କରିବା। ରିଲାକ୍ସ ଦେଇଦେଇଛି ଆଜି ଟିକେ ତାକୁ ପଢ଼ାରେ। ଯିବା, ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ଅପଲୋଡ଼ ଦେବା, ଏଇଆ ସବୁ କାମ। ଏ କଞ୍ଚା ଲଙ୍କା ଗଛ ମରିଯାଇଥିଲା, ମୁଁ ଭାବିଲି ମରିଯିବ ବୋଧେ, ହବନି, ଦେଖିଲା ବେଳକୁ ହେଇଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଗୋଟେ ଖାଇଲେ ଆଉ ଗୋଟେ ହବ।
ଏଠି ସବୁ ଦେଖିପାରୁଥିବେ, ଟୁଇଁ ଟୁଇଁ ଲଙ୍କା ହେଇଛି। ମୁଁ ଭାବିଲି ଗଛଟା ମରିଯିବ ବୋଧେ, ହବନି, ଦେଖିଲା ବେଳକୁ ଏମିତି ବର୍ଷା ପାଣି ପଡ଼ିଛି।
ବଡ ଲଙ୍କା।
ଥାଉ, ଛିଡ଼ାନି, ଛିଡ଼ାନି। ପୁଣି ସବୁ କେତେ ଟୁଇଁ ଟୁଇଁ ସବୁ କଷି ଭର୍ତ୍ତି ହେଇଛି।
ମା, ଏଠି ବଡ ଲଙ୍କା। ଚାଲ, କଲମ ସାଙ୍ଗ ତୋଳିବା।
କଳମ ସାଙ୍ଗ ତୋଳିବା ଦରକାର। କଞ୍ଚା ଲଙ୍କା ନିଅନ୍ତୁ, ବଢିଆ ଲଙ୍କା ଇଏ। ଦେଖିବାକୁ ଭାରି ସୁନ୍ଦର ବରକୋଳି। କୋଉଠି କଳମ ଶାଗ? ଏଇଠି ଦେଖନ୍ତୁ, ଶାଗ ହେଇଛି। କି ଶାଗ କରିବ, ମତେ ବି ଡାକୁତ।
ମା।
ନା ନାଇଁ, ଖରା ହଉଛି, ଆସିଲୁ ଯିବା। ଅନ୍ନପୂର୍ଣ୍ଣା ଗଛ ପୁରା ଭର୍ତ୍ତି ହେଇଛି। ମୁଁ ଆଣିକି ଆମ ଘରୁ ଲଗେଇଥିଲି, ଭର୍ତ୍ତି ହେଇଛି ସେଠି। ବାବା, ଖରା ହଉଛି, ପଳେଇଆ, ପଳେଇଆ। ଆମର ଅଭିଯାନ ଆଜି ସକ୍ସେସ୍ ହେଲାନି, ପଳେଇ ଆସ। ଓଦା ହବନି, ପଳେଇଆ। ଆମର ଆଜି ଅଭିଯାନଟା ସକ୍ସେସଫୁଲ ହେଇପାରିଲାନି, ଆମେ ଚାଲୁ। ଦରକାର ନାହିଁ ସେ ଶାଗ। କି ଖରା ହଉଛି, ଶାଗ ନାହିଁ, କୋଉଠି ପୋକ ଥିବ ସେଥିରେ। ହଉ, ତାହେଲେ ଏମିତି ସବୁ କଥା। ମୁଁ ଗୋଟେ ବଢ଼ିଆ ଜିନିଷ ଆସିଛି, କିଣା ହେଇକିରି ଆଣିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ପୁରା ମନପସନ୍ଦର ଜିନିଷ, ବହୁତ ଦିନ ହେଲାଣି ଖୋଜୁଥିଲି ଆଉ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ଆସିଛି, ଚାଲନ୍ତୁ ଦେଖିବା।
କଦପତ୍ର ଖାଇବା।
ଏଇଟା ଭଲ ଲାଗେ, ଖାଆନ୍ତି।
ଏଇଟା।
ଏଇଟା ଭଲ ଲାଗେ, ଖାଆନ୍ତି।
ପଲ୍ସଟା ଭଲ ଲାଗିବ। ଯାଅ କରିବା ଯାଅ।
କେମିତି ହେୟାର କଟ୍ ହେଇଛି ଟିକେ ଦେଖେଇଦେଲ ବାବା। ପଛ ଟିକେ ତଳକୁ ଟିକେ ଚାହିଁଲ। ରେ ବାବାରେ, ରେ ବାବାରେ, ଏଟା କ'ଣ ବେ ଧନ? ଆରେ ଆରେ, ପଡ଼ିବୁ, ପଡ଼ିଯିବୁ।
ଦେଖ।
ରୁହ, ମୁଁ ଟିକେ ଲାଇଟ୍ଟା ଦେ।
ଦେଖୁନା।
କାଲି କେମିତି କରିଥିଲ ଟିକେ ଡ୍ୟାନ୍ସଟା କଲ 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 ଟିକେ ପଛ ବୁଲେଇ କେମିତି କରିଥିଲ କଲ ଟିକେ ଭଲ କି କରୁନା। ଯେତେବେଳେ ବଡ଼ ହବୁ, ସବୁ ଦେଖିବୁ, ସେତେବେଳେ ଆଉ ରାଗିବୁନୁ ମା ଉପରେ କି ମା ଏଗୁଡ଼ା ସବୁ କାହିଁ ଭିଡ଼ିଓ ଛାଡ଼ିଥିଲ ବୋଲି। ଥାଉ, ଆଉ କରନି। କ'ଣ ଆଉ ଖବର? ଖବର ସବୁ ଭଲ? ହଉ, ନାଇଁ, ଆଉ ସେମିତି କରନି। ବଡ଼ ହେଲେ ରାଗିବୁନୁ ମା ଏଗୁଡ଼ା ସବୁ ଭିଡ଼ିଓ ପକେଇଥିଲା ବୋଲି। ନାଇଁ, ଥାଉ ଥାଉ ଥାଉ। ହଉ, ଥାଉ ଥାଉ। ତ ଫାଇନାଲି ଏବେ ମୋର ରୋଷେଇ ସରିଗଲା। ଆଉ ମୁଁ ଯିବି ଛୁଆକୁ ଟିକେ ଖୋଇବି, ତାକୁ ଶୋଇ ପକେଇବି। ତାପରେ ଏକ୍ସଟ୍ରା ଟିକେ କାମ ଅଛି, ସେଗୁଡ଼ା ସବୁ ବି କରିବାର ଅଛି। ଆଜି ଯେଉଁ ବ୍ଲଗ୍ଟା ମୁଁ ସୁଟ୍ କରୁଛି, ଏଇଟା କାଲିକି ଯିବ, ଶୁକ୍ରବାର ହେଇଯିବ। ଏଇଟା ଆଜି ହେଉଛି ଗୁରୁବାରର ବ୍ଲଗ୍। ତ ଏଇ ବ୍ଲଗ୍ଟା ମୁଁ କାଲି ଶୁକ୍ରବାର ଆପଣମାନଙ୍କ ପାଇଁ ସେୟାର କରିବି। ଯେମିତି କହିଥିଲି, ଗୋଟେ ଦିନ ବ୍ଲଗ୍ କରିବି ତ ତା ପରଦିନ ବ୍ଲଗ୍ଟା ସେୟାର କରିବି, ତ ସେମିତି ହିଁ କରିବି। ଆଉ ଆଜି ଗୁରୁବାର କିଛି ବ୍ଲଗ୍ ଦେଇପାରିଲିନି, ଭିଡ଼ିଓ କିଛି କରିନଥିଲି। ଆଉ ଆଜି ଗୁରୁବାର ଭିଡ଼ିଓ ବ୍ଲଗ୍ କରୁଛି, ତ ଏଇ ଭିଡ଼ିଓଟା କାଲି ଶୁକ୍ରବାର ଯିବ। ତାହେଲେ ଦେଖନ୍ତୁ ଆଜି କ'ଣ ସବୁ ରହୁଛି ମୋ କେମିତିଆ ବ୍ଲଗ୍। ଚକୋଲେଟ୍ ଖାଇବ? ତାହେଲେ ଏବେ ଚାଲି ଛୁଆକୁ ଟିକେ ଖୋଇଦେବି, ଖୋଇକି ଶୋଇଦେବି, ତାପରେ ଏକ୍ସଟ୍ରା କାମ ଅଛି। ପୁଅକୁ ଖୁଆଇକି ଶୋଇଦେଲି ଆଉ ମୁଁ ବି ଶୋଇକି ଟିକେ ତା ପାଖରେ ଗଡ଼ୁଥିଲି। ତ ଟିକେ ତା ପାଖରେ ନ ଶୋଇଲେ ଜମା ସେ ଶୋଇବନି। ଆଉ ନିଦ ଲାଗି ଆସୁଥିଲା ମୋତେ, ଶୋଇଥିଲେ ଟିକେ ଶୋଇପଡ଼ିଥାନ୍ତି, ହେଲେ ମୁଁ ଶୋଇଲିନି ତ କାହିଁକିନା କାମ ଅଛି। ଶୋଇଲେ ତ ଶୋଇପଡ଼ିବି, ହେଲେ କାମ କିଏ କରିବ? ଆଉ କାମ ଅଛି କ'ଣ ନା, ଏଠି ଦେଖିପାରୁଥିବେ ପରିବା କଟାକଟି ହେଇଥିଲା, ସେ ଅଳିଆ ତ ଉଠାଇନି, ଜାଣିଥିଲି ରଖିଛି, ସେଟା ଉଠେଇବି। ଆଉ ଏଠି ଟିକେ ଫ୍ରିଜ୍ ଉପର କ୍ଲିନ୍ କରିବାର ଅଛି। ଦେଖିପାରୁଥିବେ ପୁରା ଜାମ୍ ହେଇକି ରହିଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ ଫ୍ରଣ୍ଟରେ ଦେଖେଇ ହେଉନି ଭଲସେ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ କାମ। ଫ୍ରିଜ୍ ଉପରଟା ଦେଖନ୍ତୁ ପୁରା କେମିତି ହେଇକି ରହିଛି, ପୁରା ଅଳିଆ ଗଦା ହେଇକି ରହିଛି ଫ୍ରିଜ୍ ଉପର। ଆଉ ଏଠି ବି ଦେଖିପାରୁଥିବେ ଫ୍ରିଜ୍ଟା ପୁରା ଜିନିଷ ସବୁ ଭର୍ତ୍ତି ଥିଲା ନା, ଫ୍ରିଜ୍ ଆଉ କ୍ଲିନ୍ କରିନଥିଲି, ବହୁତ ଦିନ ହେଇଗଲାଣି। ଆଉ ଆଜି ଯେହେତୁ ସବୁ ଜିନିଷ ପ୍ରାୟତଃ ଫାଙ୍କା ହେଇଯାଇଛି, ପରିବା ସରିଯାଇଛି, ଆଉ ଯାହା ସବୁ ଥିଲା ସେଗୁଡ଼ା ସବୁ ସରିଯାଇଛି। ଭାବୁଛି ଫ୍ରିଜ୍ଟା ବି ଟିକେ କ୍ଲିନ୍ କରିନେଇଯିବି। ଅସନା ହେଲେ ଜିନିଷ ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ଏଠି ଦେଖିପାରୁଥିବେ ପୁରା ଆର ହାଲତ କ'ଣ ହେଇଛି। ଏଗୁଡ଼ା ସବୁ ଆଜି ଭାବୁଛି, ପୁଅ ଶୋଇଛି ନା, ଆଉ ହଇରାଣ କରିବନି, ତ ଏବେ ଗୁଡ଼ା ସବୁ କ୍ଲିନ୍ କରିନେଇଯିବି। ପୁରା ଫ୍ରିଜ୍ ଉପରୁ ତଳ ଜିନିଷ କିଛି ନାହିଁ। ଆଉ ଏଠି ପରିବା ବି ସବୁ ସରିଯାଇଛି, ଏଗୁଡ଼ା ବି ସବୁ ସଫାସଫି ହେବ। ଏଠି ତଳଟା ଟିକେ ସଫା ହେବ। ଆଉ ଏଇଟା ଟିକେ କ୍ଲିନ୍ କରିବା। ପାଣି ସରିଯାଇଛି, ଆଉ ପାଣି ଭରିନି। ଏଇଟା ଉଠେଇବା, ଏ କପଡ଼ାଟା ଉଠେଇବା। ଆଉ ଏଇଟା ଆଜି କରିପାରିବି କି ନାହିଁ ମୋର ସାହସ ହେଉନି, ଦେଖିବା କ'ଣ ହେଉଛି।
ଦୁଃଖର କଥା, ଏ ଗଛଟା ବି ଚାଲିଗଲା ମୋର। ଆଉ ଏମିତି ସବୁ କଥା। ଆଜି ଏତିକ ଏରିଆ ଟୋଟାଲ୍ ଭାବିଛି ଫ୍ରିଜ୍ ପାଖରୁ ଇନଭର୍ଟର ଯାଏ କ୍ଲିନ୍ କରିବି ବୋଲି। ଦେଖାଯାଉ କ'ଣ କେତେ ପସିବୁଲ୍ ହେଉଛି। ତାହେଲେ ଚାଲନ୍ତୁ, କଥା ତ କହୁଥିଲେ ବହୁତ କଥା କହୁଥିବି, ଆଉ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ହେଉଛି। ତାହେଲେ ମୁଁ ଟିକେ ରେଡ଼ି ହେଇଯାଏ, ସେଟା ସବୁ କ୍ଲିନ୍ କରି ରେଡ଼ି କ'ଣ ଟିକେ ପାଣି ପିଇବି ନିଦ ଛାଡ଼ିବା ପାଇଁ। ପ୍ରବଳ ଜୋର ମୋତେ ନିଦ ଲାଗୁଛି। ଯିବା, ସେଟା ସବୁ କ୍ଲିନ୍ କରିଦେବା, ଦେଖିବା କେତେ ବାଟ କ'ଣ ମୁଁ କରିପାରୁଛି। ଆଉ ଏବେ ସବୁ ଫ୍ରିଜ୍ ଉପରୁ ବାହାର କରିଦେଲି। ତ ଏଇଟା ଟିକେ ସବୁ ପୋଛାପୋଛି ହେବ, ଫ୍ରିଜ୍ ଭିତରେ ବି ପୋଛାପୋଛି ହେବ। ତାହେଲେ ଚାଲନ୍ତୁ, କ୍ୟାମେରା ରଖିକି କରିହେବନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ଫାଇନାଲି କ୍ଲିନ୍ କରିସାରେ, ତାପରେ ଆଉ କ'ଣ ଭିଡ଼ିଓ କରୁଛି ଦେଖିବା। ହାଲତ ଦେଖିପାରୁଥିବେ। ତ ସବୁ କାମ ସରେଇକି ମୁଁ ଆସିଗଲି ଏଠି ପିଠା କରିବି ରାତି ପାଇଁ। ଆଉ ଏଠି ଅଛି ପିଠା କରିକି ଏକାଥରେ ଧୁଆ ଧୁଇ ଡ୍ରେସ୍ ଚେଞ୍ଜ କରିବି। ପୁରା ଟାୟାର୍ଡ଼ ଲାଗିଲାଣି। ଚା ଏଠି ପିଆ ସରିଲାଣି, ଥକି ପଡ଼ିଲିଣି ମୁଁ। ଏକାଥରେ ଭାବିଲି ପିଠା କରିକି ହଟକେସ୍ରେ ରଖିକି ତାପରେ ଯାଇ ପୁରା ଭଲସେ ଧୁଆ ଧୁଇ ହେଇକି ଠାକୁର ଘରକୁ ଟିକେ ଯିବି, ଯାଇନି କାମ ସରିବ। ଦେଖୁଛି ଆପଣଙ୍କୁ କେମିତି ପୁରା କ୍ଲିନ୍ ହେଇଗଲା ବହୁତ। ଆସିଗଲି ପୁରା ଧୁଆ ଧୁଇ ହେଇକି, ଗାଧୁଆ ପାଧୁଆ କରିକି ପୁରା କ୍ଲିନ୍ ହେଇକି। ତ ଏବେ ଟାଇମ୍ ବି ଆସି ବହୁତ ହେଇଗଲାଣି। ଆଉ ଭିତରେ ରାତିର ଖାଇବା ବି ମୁଁ ବନେଇ ଦେଇଛି। ଆଉ ଏମିତି ସବୁ ରହିଲା କଥା। ପୁରା ଚକାଚକ ସବୁ ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ଆଜି ଭିଡ଼ିଓ ଲଙ୍ଗ୍ କରିବିନି, ମାନେ ମୋର ପେସେନ୍ସ ନାହିଁ ଭିଡ଼ିଓ ବଡ଼ କରିବା ପାଇଁ। ତାହେଲେ ଆଜି ବ୍ଲଗ୍ଟି ଯାହା ଯେମିତି ହେଇଛି, ତ ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିବେ ବୋଲି ଭାବୁଛି। ତ ପୁରା ଫ୍ରେଶ୍ ହେଇଗଲି ଗାଧୁଆ ପାଧୁଆ କରିକି, ଦେଖିପାରୁଥିବେ ରାତିରେ। ଆଉ ଥଣ୍ଡାକୁ ବି ଭୟ ଆସିଗଲାଣି, କାଳେ ଥଣ୍ଡା ହେଇଯିବ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପୁରା ସବୁ ଏତିକ ଏରିଆ କ୍ଲିନ୍ ହେଇଗଲା, ବହୁତ କିଛି ଚେଞ୍ଜ ଚାଞ୍ଜ ବି ହେଇଗଲା। ମାତ୍ର ଦୁଇଟା ଅଛନ୍ତି ଏଠି। ଆଉ ଦେଖିବା କେତେବେଳେ ଫାଙ୍କା ସମୟ ହେଲେ ଯାଇକି ଆଣିବା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କେମିତି ଆଜି ଚକାଚକ ସବୁ ହେଇଛି କାମ।